ବନଖଣ୍ଡ ସ୍ତରୀୟ ଗଜସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ସୌଜନ୍ୟରୁ ଏଠାରେ ବନଖଣ୍ଡ ସ୍ତରୀୟ ଏକ ଦିବସୀୟ ଗଜସାଥୀ ପ୍ରଶିକ୍ଷଣ ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର, ରାୟଗଡ଼ା, ଗୁଣୁପୁର ଏବଂ ମୁନିଗୁଡ଼ା ବନାଞ୍ଚଳରୁ 200 ଜଣ ଗଜସାଥୀ ଅଂଶଗ୍ରହଣ କରିଥିବା ବେଳେ ସରକାରୀ ବନ ସଂରକ୍ଷକ ଅଶୋକ କୁମାର ପ୍ରଧାନ, ସନ୍ଦୀପ କୁମାର ପୃଷ୍ଟି, ସତୀଶ କୁମାର ଧରିଆ, ଅବୈତନିକ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ, ବନାଞ୍ଚଳ ଅଧିକାରୀ କେ ଆଚାରୀ, ଚନ୍ଦନ କୁମାର ଗମାଙ୍ଗ, ଗଙ୍ଗାଧର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଜସାଥୀମାନଙ୍କୁ ସେମାନଙ୍କର ମୌଳିକ ଦାୟିତ୍ୱ, ହାତୀମାନଙ୍କ ସହ ଜଙ୍ଗଲରେ ଏକ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା, ଜନସଚେତନତା ସୃଷ୍ଟି କରିବା ପ୍ରଦାନ କରିବାର ମୁଖ୍ୟ ଭୂମିକା ବିଷୟରେ ସମ୍ବୋଧିତ କରିଥିଲେ। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରବୀଣ କୁମାର ଦାସଙ୍କ ସଂଯୋଜିତ ଉକ୍ତ ଶିବିରରେ ଗୁଣୁପୁର ବନାଞ୍ଚଳ ଅଧିକାରୀ ଗଙ୍ଗାଧର ମିଶ୍ର ହାତୀ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଷମ କଟକର ବନରକ୍ଷୀ ପ୍ରଭାତ କୁମାର ବେହେରା ଜଗୁଆଳି ସାଇପ ହିକକାଙ୍କୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାନପତ୍ର, ଶୀତବସ୍ତ୍ର, ଜ୍ୟାକେଟ ଏବଂ ସମସ୍ତ ଗଜସାଥୀଙ୍କୁ ଟୋପି, ଗଞ୍ଜି ଓ ପାଣି ବୋତଲ ପ୍ରଦାନ କରାଯାଇଥିଲା। ସାମାଜିକ କର୍ମୀ ଦୋଳଗୋବିନ୍ଦ ନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବନପାଳ ସୁଶ୍ରୀ ପ୍ରମୋଦିନୀ ମାଣ୍ଡାଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୋନିତ କୁମାର ମହାରଣା, ବିଶ୍ୱଜିତ ମହାରଣା ସହାୟତା କରିଥିଲେ। ଚାରୋଟି ବନାଞ୍ଚଳରୁ ସମସ୍ତ ବନପାଳମାନେ ଉପସ୍ଥିତ ଥିଲେ।
ଆସିବା ପୂର୍ବରୁ କି ହାତୀ ଅଲଗା କୋଉ ଗାଁକୁ ଯିବା ପୂର୍ବରୁ ସେମାନେ କେମିତି ଆମ ଷ୍ଟାଫକୁ ସଚେତନ କରିବେ, ଲୋକମାନଙ୍କୁ ସଚେତନ କରିପାରିବେ, ସେଇ ବିଷୟରେ ଆଜି ଟ୍ରେନିଂ ଥିଲା।
ସାର୍, ଆଜିର କାର୍ଯ୍ୟକ୍ରମରେ କେଉଁମାନେ ସବୁ ଆସିଛନ୍ତି?
ଆଜିର କାର୍ଯ୍ୟକ୍ରମ ଆମର ସ୍ପେଶାଲି ରାୟଗଡ଼ା ଡିଭିଜନରେ ଚାରିଟା ରେଞ୍ଜ, ପର୍ଟିକୁଲାରଲି ଯେତିକି ଗଜସାଥୀ ଏଲିଫେଣ୍ଟ ମୁଭମେଣ୍ଟ ଏରିଆରେ ଯୋଉ ଗଜସାଥୀ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଡକା ହେଇଛି ଆଜି।
ଅଫିସିଆଲ ସବୁ?
ଅଫିସିଆଲ ଆମର ଯେତିକି ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ରେଞ୍ଜ ଅଫିସର ଆଉ ଆମର ଷ୍ଟାଫ ମାନେ ଆସିଥିଲେ। ତା ସହିତ ବିଭିନ୍ନ ପବ୍ଲିକ, ଆପଣ ପ୍ରିଣ୍ଟ ମିଡିଆ ଭାଇମାନେ ଆସିଛନ୍ତି।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ବନଖଣ୍ଡ ସ୍ତରୀୟ, ରାୟଗଡ଼ା ବନଖଣ୍ଡ ସ୍ତରୀୟ ଆଜି ଆମର ଗଜସାଥୀ ମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା। ଏଠି 200 ଜଣ ଆମର ଗଜସାଥୀ ବିଭିନ୍ନ ରେଞ୍ଜରୁ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ଆଗାମୀ ଯୋଉ ଆମର ଏବେ ବର୍ତ୍ତମାନ ଅକ୍ଟୋବରରୁ ଫେବୃଆରୀ ଯୋଉ ପେଡି କଲ୍ଟିଭେସନ ଟାଇମରେ ଯେମିତି ହାତୀମାନଙ୍କର ଗାଁ ମୁଖା ଅଭିମୁଖ ହଉଛନ୍ତି, ଆଉ ସେଗୁଡାକ ପାଇଁ ଆମେ କେମିତି ମ୍ୟାନ୍ ଆନିମାଲ କନଫ୍ଲିକ୍ଟରୁ ଯୋଉ ମାନେ ରଖିବା ଏବଂ ଏଲିଫେଣ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରୋଟେକ୍ସନ ଏଙ୍ଗେଲରୁ ଆମେ ତାକୁ କେମିତି ତାଲିମ ଦେଇପାରିବୁ, ତା ଉପରେ ଆଜିର ଏଇ ଶିବିର ରଖାଯାଇଛି।
ସାର୍, ଆଜି ସବୁ କୋଉମାନେ ସବୁ ଏଠି ଯୋଗ ଦେଇଛନ୍ତି?
ଆଜିର ଏଇ ଟ୍ରେନିଂ ସେସନରେ ଆମର 200 ଜଣ ଗଜସାଥୀ ଏବଂ ତା ସହିତ ଆମର ବିଭିନ୍ନ ରେଞ୍ଜର ରେଞ୍ଜ ଅଧିକାରୀ ଏବଂ ଅନ୍ୟାନ୍ୟ ଭିଏସ୍ଏସ୍ ମେମ୍ବର୍ସ ମଧ୍ୟ ସମସ୍ତେ ଯୋଗଦାନ କରିଛନ୍ତି ଆଉ ଏସିଏଫ ମାନେ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ଭାଇମାନେ ସମସ୍ତେ।
ସାର୍, ଆଜିର ତାଲିମ ପରେ କଣ ଆଶା ରଖିଛନ୍ତି? ବିଭାଗ ତରଫରୁ କଣ ଆଶା ରଖାଯାଇଛି?
ନିଶ୍ଚିତ ରୂପରେ ଆମେ ଯୋଉ ୱାଇଲ୍ଡ ଆନିମାଲ ମାନେ ଏଲିଫେଣ୍ଟ ମୁଭମେଣ୍ଟରେ ଯୋଉ ଆମେ ପ୍ରୋବ୍ଲେମ ମାନେ ଯୋଉ ଆସୁଛି, ତ ନିଶ୍ଚିତ ରୂପରେ ଆମେ ସମସ୍ତେ ଗଜସାଥୀ ମାନଙ୍କରୁ ଆଶା ରଖୁଛୁ ଯେ ଏଇ ବର୍ଷ ଆମେ ସକ୍ସେସଫୁଲି କେମିତି ଏଲିଫେଣ୍ଟ ମ୍ୟାନେଜମେଣ୍ଟରେ ଠିକ ରୂପରେ ପରିଚାଳନା କରିପାରିବୁ ଏବଂ ସେମାନେ ମଧ୍ୟ ସମସ୍ତେ ସହଯୋଗ କରିବେ ବୋଲି ଆଶା ଅଛି।
ଧନ୍ୟବାଦ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।